Hi friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ଆପଣ କିପରି ଭାବରେ ନିଜେ ନିଜର ହେୟାରକୁ କେବଳ 5 ମିନିଟ୍ରେ ଷ୍ଟ୍ରେଟ୍ କରିପାରିବେ ଭିଡ଼ିଓଟି ସେୟାର କରୁଛି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ଆପଣ ଷ୍ଟ୍ରେଟନିଂ କରିବା ପୂର୍ବରୁ ହିଟ୍ ପ୍ରୋଟେକ୍ଟର ୟୁଜ୍ କରିବେ। ମୁଁ ଏଠାରେ ହେୟାର ହିଟ୍ ପ୍ରୋଟେକ୍ଟର ଭଲସେ ଆପ୍ଲାଏ କରିନେଉଛି, ଦେନ୍ ହେୟାର ଷ୍ଟ୍ରେଟନିଂ କରିବି। ଆପଣ ମଧ୍ୟ ଏହିପରି ଭାବରେ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ହିଟ୍ ପ୍ରୋଟେକ୍ଟର ଆପ୍ଲାଏ କରିବା ଦ୍ୱାରା, ଆମେ ଷ୍ଟ୍ରେଟନିଂ କରିବା ଦ୍ୱାରା ଆମ ହେୟାରକୁ ଯେଉଁ ହିଟ୍ ଯାଇଥାଏ, ସେସବୁ ଆମ ହେୟାରକୁ ବିଲକୁଲ ଡ୍ୟାମେଜ୍ କରେ ନାହିଁ। ତ ଦେଖି ନିଅନ୍ତୁ, ଏବେ ମୁଁ ହେୟାରକୁ ଭଲସେ କୁଣ୍ଡାଇ ନେଉଛି। ଆପଣ ମଧ୍ୟ ଏହିପରି ଭାବରେ ହେୟାରକୁ ଦୁଇ ସେକ୍ସନରେ ଭାଗ କରିକି ଆପଣ କୁଣ୍ଡାଇ ନେବେ। ତ ମୁଁ ଏହିପରି ଭାବରେ ଭଲସେ କୁଣ୍ଡାଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଆପଣଙ୍କୁ ହେୟାର ଷ୍ଟ୍ରେଟନିଂ ଭିଡ଼ିଓ ସେୟାର କରୁଛି, ଆପଣ ଏହାକୁ କେବଳ 5 ମିନିଟ୍ରେ କରିପାରିବେ। ଯଦି ଆପଣ ଜଲ୍ଦିରେ ଥିବେ କି କୁଆଡ଼େ ଯିବା ପାଇଁକା ବାହାରେ ଥିବେ, ତ ଆପଣ ଯଦି ଚାହିଁବେ ଏହିପରି ଭାବରେ କେବଳ 5 ମିନିଟ୍ରେ ହେୟାର ଷ୍ଟ୍ରେଟନିଂ କରିକି ଯାଇପାରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ହେୟାରକୁ ଦୁଇ ଭାଗ କଲା ପରେ ଏବେ କିଛି କିଛି ସେକ୍ସନ୍ ନେଇକି ଷ୍ଟ୍ରେଟନିଂ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଫାଷ୍ଟ ହେୟାରକୁ ଦୁଇ ଭାଗ କରିନେଇଛି। ଦେନ୍ ଦୁଇ ଭାଗରୁ ଆମେ ଯେଉଁ ଗୋଟେ ପଟ ସାଇଡ଼୍ରୁ ମୁଁ ଫୋର୍ ସେକ୍ସନ୍ କରିକି ଷ୍ଟ୍ରେଟନିଂ ଷ୍ଟାର୍ଟ କରୁଛି। ତ ଏହିପରି ଭାବରେ କିଛି କିଛି ସେକ୍ସନ୍ ଆଣିକି ଷ୍ଟ୍ରେଟନିଂ କରୁଛି। ଆପଣ ମଧ୍ୟ ଏହିପରି ଭାବରେ ଫୋର୍ ସେକ୍ସନ୍ କରିପାରିବେ। ଯଦି ଆପଣଙ୍କର ବହୁତ ହେଭି ହେୟାର ଅଛି, ତ ଆପଣ ସିକ୍ସ ସେକ୍ସନ୍ରେ ହେୟାରକୁ ଷ୍ଟ୍ରେଟନିଂ କରିପାରିବେ। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ଆଉ କିଛି ସେକ୍ସନ୍ ବାହାର କଲି, ଦେନ୍ କୁଣ୍ଡାଇ ନେଲି, ତାପରେ ଷ୍ଟ୍ରେଟନିଂ କରିନେବି। ତ ଆପଣ ମଧ୍ୟ ଏହିପରି ଭାବରେ ବହୁତ ଇଜି ପ୍ରୋସେସ୍ରେ ଷ୍ଟ୍ରେଟନିଂ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ଯେଉଁ ଷ୍ଟ୍ରେଟନିଂ କରିବା ପୂର୍ବରୁ ହିଟ୍ ପ୍ରୋଟେକ୍ଟର ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ହିଟ୍ ପ୍ରୋଟେକ୍ଟର ନାହିଁ, ତ ଆପଣ ସେଠାରେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ କହିବି କି ଆପଣ ମାର୍କେଟରୁ ଆଲୋଭେରା ଜେଲ୍ ପରଚେସ୍ କରି ଆଣିବା ଅପେକ୍ଷା ଯଦି ଆପଣ ଗଛ ଲଗାଇଛନ୍ତି, ଆଲୋଭେରାର ଗଛ ଲଗାଇଛନ୍ତି, ତ ରିଅଲ୍ ଆଲୋଭେରା ଆଣିକି ୟୁଜ୍ କରିବେ, ବହୁତ ଭଲ ରେଜଲ୍ଟ ଆସିବ। ଯଦି ଆପଣମାନଙ୍କ ପାଖରେ ରିଅଲ୍ ଆଲୋଭେରା ଗଛ ନାହିଁ, ତ ଆପଣ ମାର୍କେଟରୁ ପରଚେସ୍ କରିକି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯେଉଁ ଷ୍ଟ୍ରେଟନର୍ ୟୁଜ୍ କରୁଛନ୍ତି, ଧ୍ୟାନ ଦେବେ ଭଲ କ୍ୱାଲିଟିର ଷ୍ଟ୍ରେଟନର୍ ୟୁଜ୍ କରିବା ପାଇଁ। ଆପଣ ଯଦି ଲୋ କ୍ୱାଲିଟିର ଷ୍ଟ୍ରେଟନର୍ ୟୁଜ୍ କରିବେ, ତ ଆପଣଙ୍କର ହେୟାର ଡ୍ୟାମେଜ୍ ହେବାର ବହୁତ ସମ୍ଭାବନା ଅଛି। ଆପଣ ଯଦି ଚାହିଁବେ ଭେଗାର ୟୁଜ୍ କରିପାରିବେ, ଫିଲିପ୍ସର ୟୁଜ୍ କରିପାରିବେ, ଆଇକୋନିକ୍ର ମଧ୍ୟ ୟୁଜ୍ କରିପାରିବେ। ବହୁତ ସାରା ଭଲ ଭଲ ବ୍ରାଣ୍ଡ ଅଛି। ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଭଲ ହେୟାର ଷ୍ଟ୍ରେଟନର୍ର ଭିଡ଼ିଓଟି ସେୟାର କରିବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଗୋଟେ ପଟ ସାଇଡ଼୍ ହେୟାରକୁ ଫୋର୍ ସେକ୍ସନରେ ଡିଭାଇଡ଼ କରିକି କେତେ ଜଲ୍ଦି ଷ୍ଟ୍ରେଟନିଂ କରିନେଲି। ତ ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ କରିନେବା। ଏପଟ ସାଇଡ଼୍ ହେୟାରକୁ ମଧ୍ୟ ଷ୍ଟ୍ରେଟନିଂ କରିବା ପୂର୍ବରୁ ମୁଁ ଭଲସେ କୁଣ୍ଡାଇ ନେଉଛି, ଦେନ୍ କିଛି କିଛି ସେକ୍ସନ୍ ବାହାର କରିକି ହେୟାର ଷ୍ଟ୍ରେଟନିଂ କରିନେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଅସୁବିଧା ହେଉଥିବ ଏହିପରି ଭାବରେ ସେକ୍ସନ୍ ବାହାର କରିକି ଷ୍ଟ୍ରେଟନିଂ କରିବା ପାଇଁ, ତ ଆପଣ ଯଦି ଚାହିଁବେ ହେୟାରକୁ କ୍ଲଚ୍ କରିନେବେ। କିଛି ସେକ୍ସନ୍ ବାହାର କରିକି ହେୟାରକୁ କ୍ଲଚ୍ କରିନେବେ, ଦେନ୍ ଷ୍ଟ୍ରେଟନିଂ କରିସାରିବା ପରେ ପୁଣି ଥରେ ସେକ୍ସନ୍ କିଛି ବାହାର କରିକି ଆପଣ ଷ୍ଟ୍ରେଟନିଂ କରିବେ। ତ ସେମିତି କଲେ ଅଧିକା ଟାଇମ୍ ଲାଗିଯିବ। ତ ଆପଣ ଯଦି ଜଲ୍ଦିରେ ଥିବେ, ଆପଣ ଏହିପରି ଭାବରେ ଜଲ୍ଦି ଜଲ୍ଦି ହେୟାର ଷ୍ଟ୍ରେଟନିଂ କରିନେବେ। ତ ଷ୍ଟ୍ରେଟନିଂ କଲାବେଳେ ଷ୍ଟ୍ରେଟନର୍କୁ ଭଲସେ ଚାପିକି ଷ୍ଟ୍ରେଟନିଂ କରିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଏପଟ ସାଇଡ଼୍ ମଧ୍ୟ ଦେଖିବି କେତେ ଇଜିରେ, କେତେ କମ୍ ଟାଇମ୍ରେ ଷ୍ଟ୍ରେଟନିଂ କରିନେବି। ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଷ୍ଟ୍ରେଟନିଂ କରୁଛି, ମୁଁ ବହୁତ ଜଲ୍ଦିରେ ଥିଲି, ମୋତେ ଷ୍ଟ୍ରେଟନିଂ କରିବାର ଥିଲା। ତ ମୁଁ ଷ୍ଟ୍ରେଟନିଂ କଲାବେଳେ ଭିଡ଼ିଓଟି ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେଉଛି। ଯଦି ଆପଣ ବିଗିନର୍ ଅଛନ୍ତି, କେବେ ଷ୍ଟ୍ରେଟନିଂ କରିନାହାନ୍ତି, ହେୟାର ଷ୍ଟ୍ରେଟନିଂର ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କେବେ କିପରି ଭାବରେ ନିଜେ ନିଜର ହେୟାର ଷ୍ଟ୍ରେଟନିଂ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପୁରା ପ୍ରଫେସନାଲ୍ ୱେରେ କିପରି ଭାବରେ ନିଜେ ନିଜର ହେୟାର ଷ୍ଟ୍ରେଟନିଂ କରିପାରିବେ ଭିଡ଼ିଓଟି ବନାଇ ଆପଣମାନଙ୍କ ସହିତ ସେୟାର କରିବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ହେୟାରକୁ ଷ୍ଟ୍ରେଟ୍ କଲା ପରେ ଏବେ ଫ୍ରଣ୍ଟ ହେୟାରକୁ ଷ୍ଟ୍ରେଟ୍ କରିନେଉଛି। ଫ୍ରଣ୍ଟ ହେୟାରକୁ ଆପଣ ଆପଣଙ୍କ ହିସାବରେ ଷ୍ଟ୍ରେଟ୍ କରିନେବେ। ଆପଣ ଯେଉଁପଟ ସାଇଡ଼୍ରେ ହେୟାରକୁ ପକାଉଛନ୍ତି, ତ ସେଇପଟ ସାଇଡ଼୍ରେ ଆପଣ ଷ୍ଟ୍ରେଟ୍ କରିନେବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କେତେ କମ୍ ଟାଇମ୍ ଭିତରେ ହେୟାର ଷ୍ଟ୍ରେଟନିଂ କରିନେଲି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ କେବେ ବି ଭୁଲିବେନି। ତା ସହ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ବାଏ।